ଏଇଠି ଆପଣ ଗ୍ରେଭିର କଲର୍ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆର ସ୍ୱାଦ କହିଲେ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଆଉ ସ୍ୱାଦିଷ୍ଟ ବନିଛି। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ମସଲା ବା ମସରୁମ୍ ମସଲା ରେସିପି। ଆପଣ ଏମିତି ଥରେ ମୋ ପ୍ରୋସେସ୍ରେ ମସରୁମ୍ ମସଲା ବନାନ୍ତୁ, ଦେଖିବେ ଛୋଟଠୁ ବଡ଼ ଯାଏ ସମସ୍ତେ ଭଲ ପାଇବେ, ଏ ରେସିପିର ଫ୍ୟାନ୍ ବନିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଉ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଆସନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 200 ଗ୍ରାମର ଛତୁ ନେଇଛି। ଆକୁ ଆମେ ଧୋଇକି ପରିଷ୍କାର କରିନେବା। ଦେଖନ୍ତୁ, ଏଇଠି ଗୋଟିଏ ଛତୁ ମୁଁ ନେଉଛି। ଆପଣ ଏମିତି ବି ଛତୁର ଚୋପାକୁ ବାହାର କରିପାରିବେ, ନଚେତ୍ ଆପଣ ଏଥିରେ ଅଟା ଦେଇକି ଭଲ ଭାବରେ ଘଷିଦେଲେ ଚୋପା ବି ବାହାର କରିବାକୁ ପଡ଼ିବନି, ବହୁତ ବଢ଼ିଆ ସେ କ୍ଲିଅର୍ ହେଇଯିବ। ମୁଁ ଏଠି ଛତୁକୁ ଗରମ ପାଣିରେ ଏମିତି ଭଲ ଭାବରେ ତାକୁ ଧୋଇ ନେଉଛି। ଛତୁକୁ ବେଶୀ ସମୟ ପାଣିରେ ରଖିବେନି। ବେଶୀ ସମୟ ପାଣିରେ ରହିଲେ ଛତୁ ଜଲ୍ଦି ପାଣିକୁ ଅବଜର୍ଭ କରିନେଇଯାଏ। ଏମିତି ବି ଛତୁରେ ପାଣି ଥାଏ, ରୋଷେଇ କଲାବେଳେ ବହୁତ ସାରା ପାଣି ବାହାରିବ। ତ ଛତୁକୁ ଏମିତି ମୁଁ ଧୋଇକି ବାହାର କରିନେଲି। ଆଉ ଗୋଟିଏ ଟାୱେଲ୍ ସାହାଯ୍ୟରେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ସବୁକୁ ମୁଁ ପୋଛି ନେଲି। ଆର ଚୋପା ବାହାର କରିବାକୁ ପଡ଼ିବନି। ଏମିତି ପୋଛି ନେଲେ ଛତୁ ଗୁଡ଼ା ପୁରା ପରିଷ୍କାର ହେଇଯିବ ଆଉ ପାଣି ବି ଶୁଖିଯିବ। ଆଉ ତାପରେ ମୁଁ ଏଠି ଗୋଟିଏ ଫୋକ୍ ସାହାଯ୍ୟରେ ଛତୁକୁ ଚାରିଆଡ଼େ ଏମିତି ମୁଁ ଫୁଟେଇ ନେଉଛି। ଏମିତି କରିବା ଦ୍ୱାରା ମସଲା ଭଲ ଭାବରେ ଛତୁ ଭିତରକୁ ଯାଇପାରିବ। ଆଉ ତାପରେ ଆମେ ଛତୁକୁ କାଟି ନେବା। ଯଦି ବଡ଼ ଛତୁ ହେଇଥିବ, ତାକୁ ଚାରି ଖଣ୍ଡ କରିବା। ଯଦି ଛୋଟ ହେଇଥିବ, ତାହେଲେ ତାକୁ ଦୁଇ ଖଣ୍ଡ କରିବା। ଯଦି ତାଠୁ ଛୋଟ ହେଇଥିବ, ତାକୁ କାଟିବା ଦରକାର ନାହିଁ। ମୁଁ ଏଠି ସବୁ ଛତୁ ଗୁଡ଼ାକୁ କାଟିକି ରଖିନେଇଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ପ୍ରଥମେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ବେସନ। ବେସନ ଏଠି ଆପଣ ନିଶ୍ଚିତ ଦେବେ। ବେସନ ଦେବା ଦ୍ୱାରା ତରକାରୀର ଗ୍ରେଭି ଟିକେ ଥିକ୍ ହେଇଥାଏ। ଆଉ ତାପରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏ ସବୁକୁ ଦେଇ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଆଉ କଭର୍ କରିକି ସାଇଡ଼୍ରେ ରଖିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମସଲା କଷିବା ପାଇଁ ମୁଁ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏଇଠି ଆମେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଇଠି ନେଇଛି ଦେଖନ୍ତୁ, ତେଜପତ୍ର ଖଣ୍ଡେ, ଡାଲଚିନି, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଅଳେଇଚ ଆଉ 7 8ଟି ଗୋଲମରିଚ। ୟାକୁ ଦେଇସାରିଲା ପରେ ଆମେ ଦେଇଦେବା ଏଠି କାଟିକି ରଖିଥିବା ପିଆଜ। ପିଆଜକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ବେଶୀ ୟାକୁ ଆମେ ଭାଜିବାନି। ଏହି ସମୟରେ ଆମେ ଦେଇଦେବା ଗୋଟେ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆଉ ଆମେ ଦେଇଦେବା ହାଫ୍ କପ୍ ଦହି। ଦହି ଏଠି ଆମେ ଫ୍ରେଶ୍ ଦହି ନେବା। ଦହି ଦେବା ଦ୍ୱାରା ଗ୍ରେଭି ତ ଟିକେ ମୋଟା ହେଇଥାଏ ଆଉ ତାର କଲର୍ ବହୁତ ବଢ଼ିଆ ଆସିଥାଏ। ଧ୍ୟାନ ରଖିବେ, ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ସଙ୍ଗେ ସଙ୍ଗେ ତାକୁ ମିଶାଇ ନେବେ। ଆଉ ତାପରେ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା କାଟିକି ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆମେ ମସରୁମ୍ରେ ବି ଦେଇଥିଲେ, ସେଇ ହିସାବରେ ମସଲା ପାଇଁ ଖାଲି ଲୁଣ ଦେବେ। ଏଇଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏ ତରକାରୀର କଲର୍ ବହୁତ ବଢ଼ିଆ ଆଣିଥାଏ, ଇଏ ରାଗ ବିଲକୁଲ ଲାଗିବନି। ଆଉ ତାପରେ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାଲକା ଭାଜିକି କ୍ରସ୍ କରିକି ଦେବେ, ତରକାରୀର ବହୁତ ବଢ଼ିଆ ସ୍ମେଲ୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ବି। ଆକୁ ଦେଇସାରିବା ପରେ ଆମେ ଆକୁ ଭଲ ଭାବରେ କଷି ନେବା। ମସଲା ଭଲସେ କଷି ହେଇସାରିବା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଏଥିରେ ଦେଇଦେବା ଆଉ ତାକୁ ମିଶାଇ ନେବା। ଏଠି ଆମେ ପାଣି ବିଲକୁଲ ଦେବା ନାହିଁ। ଛତୁ ସନ୍ତୁଳି ହେଲା ବେଳେ ସେଥିରୁ ପାଣି ବାହାରିବ। ବର୍ତ୍ତମାନ ଆମେ ୟାକୁ ଏମିତି ଖାଲି ମିଶାଇ ନେଇ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଛତୁରୁ କେମିତି ପାଣି ବାହାରି ଆସିଛି ଆଉ ଛତୁ ବଢ଼ିଆ ସେ ସିଝି ଯାଇଛି ଆଉ ଗ୍ରେଭି ବି ଆମର ବହୁତ ବଢ଼ିଆ ବନିଛି। ଯଦି ଆପଣଙ୍କୁ ଏତିକି ଗ୍ରେଭି ଦରକାର, ତ ପାଣି ଦେବା ଦରକାର ନାହିଁ। ମୋତେ ଆଉ ଟିକେ ପତଳା କରିବାର ଅଛି, ତ ମୁଁ ସେଠି ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଆଉ ତାକୁ ମିଶାଇ ନେଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ଦେଖନ୍ତୁ, ଛତୁ ଆମର ଏଠି ବଢ଼ିଆ ସେ ହେଇଯାଇଛି। ଲାଷ୍ଟରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇ ଆମେ ୟାକୁ ମିଶାଇ ନେବା। ବାସ୍, ଛତୁ ମସଲା ଆମର ରେଡ଼ି। ୟାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ୱାଦିଷ୍ଟରେ ଭରପୁର ମସରୁମ୍ ମସଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ଛତୁ ମସଲା ପାଇଁ ଏତିକି ହିଁ ଗ୍ରେଭି ଠିକ୍ ଅଛି। ଆପଣ ଏମିତି ମୋ ପ୍ରୋସେସ୍ରେ ଥରେ ଛତୁ ମସଲା ଘରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଇଠି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆର ଆସୁଛି। ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।